ପିଲାମାନେ, ଆଜି ଆମେ ପଢ଼ିବା ତୁମ ଦଶମ ଶ୍ରେଣୀ ଇଂଲିଶ ପାଠ୍ୟପୁସ୍ତକର ଶେଷ ନନ୍ ଡିଟେଲ୍ ପାର୍ଟର ଶେଷ ବିଷୟ, "A grain as big as a hen's egg", ଅର୍ଥାତ୍ ଗୋଟେ ଶସ୍ୟ ପୁରା ଗୋଟେ କୁକୁଡ଼ା ଅଣ୍ଡା ସଦୃଶ। ତେଣୁ ଆମେ ବର୍ତ୍ତମାନ ଟେକ୍ସଟ ଆରମ୍ଭ କରିବା ପୂର୍ବରୁ କିଛି କଷ୍ଟ ଶବ୍ଦର ଅର୍ଥ ବୁଝିଦେବା। ତେଣୁ ଗ୍ଲୋସରୀକୁ ଯିବା। ରାଭିନ୍ ଅର୍ଥ a deep narrow valley. Valley ଅର୍ଥ ହେଉଛି ଉପତ୍ୟକା, ନ୍ୟାରୋ ଅର୍ଥ ଅଣଓସାରିଆ, ଅର୍ଥାତ୍ ଅଣଓସାରିଆ ଗଭୀର ଉପତ୍ୟକା। Groove, a long narrow deep line cut in a surface, ଅର୍ଥାତ୍ ଆମର ତୁମେ ଗୋଟେ ଗହମ ଦାନା ତାକୁ ଓଲଟେଇକି ଦେଖିଲେ ଯେଉଁ ପଛପଟେ ଯେଉଁ ଗାରଟା ପଡ଼ିଥାଏ, ସେଇଟାକୁ ଗ୍ରୋଭ୍ କୁହାଯାଏ। ମୁଁ ଯେମିତି ତୁମକୁ ଦେଖାଇ ଦେଉଛି ଗୋଟେ। ପିଲାମାନେ, ଏଇଠି ଦେଖ, ଏଇଟା ହେଉଛି ସେଇ ଯେଉଁ ଗାର। ପଣ୍ଡର୍ଡ, ଥଟ୍ କେୟାରଫୁଲି, ଗଭୀର ଭାବରେ ଚିନ୍ତା କରିବା। ଆସି ପେଲ୍ ଅର୍ଥାତ୍ ଅନହେଲ୍ଦି ବା ଅସୁସ୍ଥ, ଦୁର୍ବଳ। Totter, to walk in a unsteady way, ମାନେ ଠିକ୍ ଢଙ୍ଗରେ ନ ଚାଲିବା। ଥ୍ରାସ୍, ଟୁ ବିଟ୍ ରିପିଟେଡ଼ଲି, ବାରମ୍ବାର କାଟିବା। Have taken to, are attracted to, liked to, ମାନେ ସେଇଭଳି। Coveted, strong desire to have something that belongs to others, ମାନେ ଅନ୍ୟର ଜିନିଷକୁ ମାନେ ପୁରା ଦୃଢ଼ ଇଚ୍ଛା ଶକ୍ତି ରଖିକି ଅନ୍ୟ ଜିନିଷକୁ ନିଜର କରିବା, ତାକୁ କୁହାଯାଏ କଭେଟେଡ଼। ଆମେ ବର୍ତ୍ତମାନ କଷ୍ଟ ଶବ୍ଦର ଅର୍ଥ ବୁଝିଗଲେ, ବର୍ତ୍ତମାନ ବିଷୟକୁ ଯିବା। One day some children found in a ravine, ravine ନୁହେଁ, ରାଭିନ୍, RAVIN, ଏଇଟା RAVING, ଏଇଟା ଭୁଲରେ ଲେଖା ହେଇଯାଇଛି। One day some children found a ravine a thing shaped like a grain of corn with a groove down the middle, but as large as a hen's egg. ମାନେ ଏଇ ଯେଉଁ କିଛି ପିଲା ଦିନେ କ'ଣ ହେଲା ନା, ଗୋଟେ ଗଭୀର ଉପତ୍ୟକାରେ ନିକଟରେ ଖେଳୁଥିଲା ବେଳେ ଗୋଟେ ଶସ୍ୟ ଭଳି ଗୋଟେ ଜିନିଷ ପାଇଲେ। ଆଉ ତା ମଧ୍ୟରେ ଏଇ ଯେଉଁ ଦେଖିଲେ ତୁମ ଯେଉଁ ଗାରଟା ପଡ଼ିଥାଏ, ସେଭଳିଆ ଗାର ପଡ଼ିଥିଲା। ଆଉ ସେଟା କେମିତି ହେଇଥିଲା ନା, ଆଜ୍ ବିଗ୍ ଆଜ୍ ହେନ୍ସ ଏଗ୍, କୁକୁଡ଼ା ଅଣ୍ଡା ଭଳିଆ ବଡ଼ ଥିଲା। A traveller passing by saw the thing, bought it from the children for a penny and taking it to town sold it to the king as a curiosity. Curiosity ଅର୍ଥ ପୁରା ଅତି ଉତ୍ସୁକତାର ସହିତ, ଉତ୍ସାହର ସହିତ। କିଏ ନା ଗୋଟେ ଟ୍ରାଭେଲର ବା ଗୋଟେ ପଥିକ। ଏ ଟ୍ରାଭେଲର ପାସିଂ ବାଏ ମାନେ ଗୋଟେ ବାଟରେ ଚାଲି ଯାଉଥିବା ଗୋଟେ ପଥିକ, ସେ କ'ଣ କଲା ଜାଣିଛ? ଦେଖିଲା ଏଇ ଯେଉଁ ପିଲାମାନଙ୍କ ଠାରୁ ଆଉ ତାଙ୍କ କତିରୁ ବଟ୍ ମାନେ ବାଏ ବଟ୍, ବଟ୍ ମାନେ କିଣିନେଲା ପିଲାମାନଙ୍କଠୁ। କେତେ ଟଙ୍କା ଦେଇକି ନା, ଫର୍ ଏ ପେନି, ମାନେ ଗୋଟେ ପେନି, ତାଙ୍କ ମାନେ ମୁଦ୍ରାକୁ ପେନି କୁହାଯାଏ। ଆଉ ସେ ଗୋଟେ ପେନି ଦେଇ ଦେଇକି ସେ କିଣିଦେଲା ପିଲାଙ୍କଠୁ ସେଇ ଯେଉଁ ଶସ୍ୟ ଦାନାଟି ଭଳି ଦେଖାଯାଉଥିବା ଜିନିଷଟି। And taking it to town sold it to the king as a curiosity. ସେ ଅତି ଉତ୍ସାହର ସହିତ ଏଟାକୁ ସହରକୁ ନେଲା ଆଉ ରାଜାଙ୍କୁ ବିକ୍ରି କରିଦେଲା। The king called together his wise men and told them to find out what the thing was. ସେଇଠୁ ରାଜା କ'ଣ କଲେ ନା, ତାଙ୍କର ୱାଇଜ୍ ମେନ୍, ମ୍ୟାନ୍ର ଏଇଟା ହେଉଛି ପ୍ଲୁରାଲ୍ ଫର୍ମ, ମାନେ ମ୍ୟାନ୍, ମେନ୍, MEN ଦେଖ। ତେଣୁ ସେ କ'ଣ କଲା ନା, ତାର ଯେଉଁ ରାଜା ତାଙ୍କର ଯେଉଁ ବୃଦ୍ଧ ପାରିଷଦ ବର୍ଗ, ସେମାନଙ୍କୁ ଡକେଇଲେ। ଆଉ କ'ଣ ତାକୁ କ'ଣ କହିଲେ? And told them to find out what the thing was. ସେ ଜିନିଷଟା କ'ଣ ଥିଲା ତାଙ୍କୁ ମାନେ ଖୋଜିବା ପାଇଁ ତାଙ୍କର ଯେଉଁ ଜ୍ଞାନୀ ବା ପାରିଷଦ ବର୍ଗଙ୍କୁ କହିଲେ। The wise men pondered and pondered and could not make head or tail of it till one day. ମାନେ ଗୋଟେ ଦିନ ପର୍ଯ୍ୟନ୍ତ ସେମାନେ ଯେଉଁ ତାଙ୍କର ଯେଉଁ ମାନେ ରହିଛନ୍ତି ବିଜ୍ଞ ଲୋକମାନେ ରାଜାଙ୍କର, ତାଙ୍କ ସଭାସଦ ବର୍ଗ, ସେମାନେ ବହୁତ ଖୋଜିଲେ, ପୁରା ମନ ପଣ୍ଡର୍ଡ ଆଣ୍ଡ ପଣ୍ଡର୍ଡ, ପୁରା ମାଇଣ୍ଡଫୁଲି ବହୁତ ଖୋଜିଲା ପରେ ବି ସେ ତାର ହେଡ଼୍ ଅର୍ ଟେଲ୍ ମାନେ ଅଗମୂଳ, ମାନେ କିଛି ତା ବିଷୟରେ ସୁରାକ ପାଇଲେନି। When the thing was lying on a window sill, ଯେତେବେଳେ ୱିଣ୍ଡୋ ସିଲ୍ କାହାକୁ କହିଲ? ଝରକାରେ ଯେଉଁ ସବୁ ଟିକେ ଜାଗା ନଥାଏ, ଜଣେ ଜଣେ ତ ରଖିଥାନ୍ତି କିଛି ଜିନିଷ ତ ଝରକା ଦାଢ଼ରେ, ସେଇଠି ଯେତେବେଳେ ସେ ଯେଉଁ ରଖାଯାଇଥିଲା, ସେ ଯେଉଁ କ'ଣ ଶସ୍ୟ ଦାନା ଭଳି, ଅଣ୍ଡା ଆକାରର ଶସ୍ୟ ଦାନା ଭଳିଆ ତାକୁ ରଖାଯାଇଥିଲା। A hen flew in and pecked at it till she made a hole in it. ସେଇ ସମୟରେ ଗୋଟେ କୁକୁଡ଼ା ଆସିଲା। ଆସିକି କ'ଣ କଲା ନା ଉଡ଼ି ଆସିକି ୟାକୁ ଖୁମ୍ପ, ପେକ୍ଡ ମାନେ ଖୁମ୍ପିଲା। କିଏ କେଉଁ ପର୍ଯ୍ୟନ୍ତ ଖୁମ୍ପିଲା ନା ଯେପର୍ଯ୍ୟନ୍ତ ଏଥିରେ ଗୋଟେ ମାନେ ଗାତ ନ ହେଇଛି, ପୁରା ଗାତ ହେଲା ପର୍ଯ୍ୟନ୍ତ ସେ ଖୁମ୍ପିଲା। And then everyone saw that it was a grain of corn. ତାପରେ ସମସ୍ତେ ଦେଖିଲେ ଯେ ଏଇଟା ହେଉଛି ଗୋଟେ ଶସ୍ୟ ଦାନା, grain of corn. The wise men went to the king and said, ସେଇଠୁ ବିଜ୍ଞ ଲୋକମାନେ କ'ଣ କଲେ ନା ରାଜାଙ୍କ ପାଖକୁ ଗଲେ ଆଉ କହିଲେ, "It is a grain of corn." ଏଇଟା ହେଉଛି ମାନେ ଗୋଟେ ଶସ୍ୟ ଦାନା। At this the king was much surprised and he ordered the learned men to find out when and where such corn had grown. ସେଇଠୁ ରାଜା କ'ଣ କଲେ ନା ପୁରା ଆଶ୍ଚର୍ଯ୍ୟ ହେଇଗଲେ, surprise. The king was surprised. ଆଶ୍ଚର୍ଯ୍ୟ ହେଇକି ଅର୍ଡ଼ର୍ଡ, ଆଦେଶ ଦେଲେ, ଟୁ the ଲର୍ନଡ ମ୍ୟାନ୍, ମାନେ ତାଙ୍କର ଯେଉଁ ମାନେ ଜ୍ଞାନୀ ଲୋକମାନଙ୍କୁ, ତାଙ୍କ ଦରବାରରେ ଯେଉଁମାନେ ସବୁ ଥାଆନ୍ତି, ଟୁ ଫାଇଣ୍ଡ ଆଉଟ୍, କ'ଣ କରିବାକୁ ନା ଖୋଜିବାକୁ, when and where such corn had grown, କେବେ ଓ କେଉଁଠି, when and where such corn had grown, କେଉଁଠି ଏଭଳି ସବୁ ଶସ୍ୟ ଉପୁଜିଥିଲା। The learned men pondered again. ସେମାନେ ମଧ୍ୟ ଏ ଯେଉଁ ସେ ଲୋକ ମାନେ ଏଇ ଯେଉଁ ଲର୍ଣ୍ଣେଡ଼ ମାନେ ଯେଉଁମାନେ ସବୁ ମାନେ ଜଣାଶୁଣା, ମାନେ ପାଠ ପଢ଼ିଛନ୍ତି ବହୁତ, ସେମାନେ କ'ଣ କଲେ ନା ସେମାନେ ଆଉ ଥରେ ମାନେ ପଣ୍ଡର୍ଡ ମାନେ ଆଉ ଥରେ ପୁରା ମନ ଦେଇ ଖୋଜିଲେ। And searched in their books, ତାଙ୍କ ବହିରେ ମଧ୍ୟ ସେମାନେ ଅନ୍ୱେଷଣ କଲେ, but could find nothing about it. କିନ୍ତୁ ୟା ବିଷୟରେ ସେମାନେ କିଛି ସୁରାଗ ପାଇନି। So they returned to the king and said, ସେମାନେ ରାଜାଙ୍କ ପାଖକୁ ଫେରିଗଲେ ଆଉ କ'ଣ କହିଲେ ବର୍ତ୍ତମାନ ଯିବା। ତାଙ୍କର ସେ ଯେଉଁ ବିଜ୍ଞ ବା ବିଦ୍ୱାନ ବ୍ୟକ୍ତିମାନେ, ସେ ଲର୍ଣ୍ଣେଡ଼ ମ୍ୟାନ୍, ସେମାନେ କ'ଣ କହିଲେ ନା, "We can give you no answer." ଆମେ ତୁମକୁ କିଛି ଉତ୍ତର ଦେଇପାରିବୁନି। There is nothing about it in our books. ଆମ ବହିରେ ଏ ବିଷୟରେ କିଛି ନାହିଁ। You will have to ask the peasants. Perhaps some of them may have heard from their fathers when and where grain grew to such a size. ସେଠି ସେ କ'ଣ କହିଲେ, ଗୋଟେ ସଜେସନ୍ ଦେଲେ ଯେ ସେମାନଙ୍କ ବହିରେ ଯଦିଓ ନାହିଁ, କିନ୍ତୁ ସେମାନେ ଚାହିଁଲେ, ରାଜା ଚାହିଁଲେ ସେମାନେ ପିଏସାଣ୍ଟ ମାନେ କେତେଜଣ କୃଷକଙ୍କୁ ପଚାରି ପାରନ୍ତି। ପରହାପ୍ସ ମାନେ ସମ୍ଭବତଃ ବା ବୋଧ ହୁଏ ସେମାନେ ତାଙ୍କ ବାପାଙ୍କ ଠାରୁ କେବେ ଓ କେଉଁଠି ଏଇଭଳିଆ ଏଇ ସାଇଜ୍ର ଆଉ ମାନେ ଫସଲ ଉତ୍ପନ୍ନ ହେଉଥିଲା, ଉତ୍ପାଦିତ ହେଉଥିଲା, ସେମାନେ ଜାଣିଥିବେ। So the king gave orders that some very old peasant should be brought before him. ସେଇଠୁ ରାଜା ଆଦେଶ ଦେଲେ ଆଉ କେତେଜଣ ବହୁତ ବୁଢ଼ା ରାଜାଙ୍କ ବ୍ରଟ୍ ବିଫୋର୍ ହିମ୍, ତାଙ୍କ ଆଗକୁ ଅଣାଗଲା। ବିଫୋର୍ ମାନେ ଏଠି ଇନ୍ ଫ୍ରଣ୍ଟ ଅଫ୍, ମାନେ ଆଗକୁ ଅଣାହେବା। And his servants found such a man and brought him to the king. ତାଙ୍କର ଯେଉଁ ସେବକ ଅଛନ୍ତି, ସେମାନେ ଗୋଟେ ଲୋକକୁ ଖୋଜିକି ପାଇଲେ ଆଉ ରାଜାଙ୍କ ନିକଟକୁ ଆଣିଲେ। ଓଲ୍ଡ ଆଣ୍ଡ ବେଣ୍ଟ, ମାନେ ବୃଦ୍ଧ ଆଉ ମାନେ ବଙ୍କି ଯାଇଛି, ଆସି ପେଲ୍ ଆଣ୍ଡ ଟୁଥଲେସ୍, ସେ ଦୁର୍ବଳ ଓ ଦନ୍ତହୀନ। He just managed with the help of two crutches to totter into the king's presence. ସେ ରାଜାଙ୍କ ପାଖରେ ଉପସ୍ଥିତି ପ୍ରଦାନ କରିବା ପାଇଁ ସେ କ'ଣ କରୁଥିଲା ନା ତାର ଦୁଇଟା କ୍ରଚ୍ ଅର୍ଥ ଆଶାବାଡ଼ି, କ୍ରଚେସ୍ଟା ହେଉଛି ପ୍ଲୁରାଲ୍ ଫର୍ମ। ସେ ଦୁଇଟା ଆଶାବାଡ଼ି ଧରିକି ମାନେ ଧୀରେ ଧୀରେ, ମାନେ ଯେଉଁ ବୁଢ଼ାମାନେ ଯେଉଁ ଭଳିଆ ଥର ଥର ହେଇ ଆସନ୍ତି, ସେ ଟୋଟର ମାନେ ଭଙ୍ଗୀ ଠିକ୍ ନଥିଲା ଚାଲିବାର, ସେ ଆସି ପହଞ୍ଚିଲା। The king showed him the grain, but the old man could hardly see it. He took it, however, and felt it with his hands. ସେଠି ସେ ରାଜା ତାକୁ ସେତେବେଳେ ସେ ଯେଉଁ ଶସ୍ୟଟା ଦେଖାଇଲେ, but the old man could hardly see it, ମାନେ ବହୁତ କଷ୍ଟରେ ୟାକୁ ଦେଖିଲା। He took it, ତାକୁ ମାନେ ନେଲା, ଧରିଲା, however, and felt it with his hands, ବା ତା ହାତରେ ତାକୁ ଅନୁଭବ କଲା। The king questioned him. ରାଜା ତାକୁ ପ୍ରଶ୍ନ ପଚାରିଲେ, ସେଇଂ, କ'ଣ କହିଲେ? "Can you tell us, old man, where such grains as this grew?" ସେ କହୁଛନ୍ତି ରାଜା, ତୁମେ କହିପାରିବ କି ରେ ବୃଦ୍ଧ, ମାନେ କହୁଛନ୍ତି, ହେ ଓଲ୍ଡ ମ୍ୟାନ୍ ବା ବୃଦ୍ଧ ବ୍ୟକ୍ତି, ତୁମେ କହିପାରିବ କି କେଉଁଠି ଏଭଳି ଶସ୍ୟ ଉତ୍ପନ୍ନ ହେଉଥିଲା? ଗ୍ରୋ, ଗ୍ରିଉ, ଗ୍ରୋନ୍। ଗ୍ରିଉ ଅର୍ଥ ଗ୍ରୋର past tense. Have you ever bought such corn or sown such in your field? ତୁମେ କେବେ ଏଭଳି ଦାନା, ଶସ୍ୟ ଦାନାକୁ କିଣିଛ? ବାଏ, ବଟ୍, ମାନେ ବଟ୍ ଅର୍ଥ କିଣିଲ, ମାନେ ବା କିଣିଥିଲ କି? ସଚ୍ କର୍ନ, ଏଭଳି ଶସ୍ୟ କିଣିଥିଲ କି? Or sown such in your field? ତୁମେ ତୁମ ସୋ ଅର୍ଥ ବୁଣିବା। ଆଉ ତୁମେ କେବେ ଏଭଳି ଶସ୍ୟକୁ ତୁମ ପଡ଼ିଆରେ ବୁଣିଥିଲ କି ବା ତୁମ ଜମିରେ ବୁଣିଥିଲ କି? The old man was so deaf that he could hardly hear what the king said and only understood with great difficulty. ସେଇଠୁ ବୃଦ୍ଧ ଜଣକ କ'ଣ ହେଲା ନା, ସେ ୱାଜ୍ ସୋ ଡେଫ୍ ମାନେ ବହୁତ ମାନେ ସେ ପୁରା କାଲ ଥିଲା। ଡେଫ୍ ଅର୍ଥ କାଲ। That he could hardly hear, ବହୁତ କଷ୍ଟରେ ଶୁଣିଲା, what the king said, ରାଜା କ'ଣ କହୁଥିଲେ, and only understood with great difficulty, ବହୁତ କଷ୍ଟର ସହିତ ମାନେ ସେ ଶୁଣିଲା ଆଉ ବୁଝିଲା। ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟୁଡ଼, ଅଣ୍ଡରଷ୍ଟୁଡ଼ ମାନେ ଅଣ୍ଡରଷ୍ଟାଣ୍ଡ ଅର୍ଥ ବୁଝିବା। ସେ ବୁଝି ବହୁତ କଷ୍ଟରେ ସେ ବୁଝିଲା। "No," he answered at last. ଶେଷରେ ସେ ଉତ୍ତର ଦେଲା, ନା। "I never sowed nor reaped any like it in my fields, nor did I ever buy any such. When we bought corn, the grains were always as small as they are now. But you might ask my father. He may have heard where such grain grew." ସେଇଠୁ ସେ କହିଲା ଯେ ମୁଁ କେବେ ଏଭଳି ଶସ୍ୟ ବୁଣି ନାହିଁ କି କାଟି, ରିପ୍ ଅର୍ଥ କାଟିବା, ମାନେ ଶସ୍ୟ କାଟିବା। ସେ କହୁଛି ମୁଁ ଏବେ କେବେ ଏଭଳି ଶସ୍ୟ ବୁଣି ନାହିଁ କି କାଟି ନାହିଁ ମୋ ଜମିରେ। ଆଉ ସେ କହୁଛି ଯେ କେବେ ବି ଏଭଳି ସେ କିଣି ନାହିଁ। ଯେତେବେଳେ ସେ ଶସ୍ୟ କିଣୁଥିଲା, when we bought corn, ମାନେ ସେ କହୁଛି ଯେତେବେଳେ ଆମେମାନେ ତା ବୟସର ଲୋକମାନେ ଶସ୍ୟ କିଣୁଥିଲେ, ଦ ଗ୍ରେନ୍ସ ୱେର୍, ମାନେ ସେ ଯେଉଁ ଶସ୍ୟ ଗୁଡ଼ିକ କ'ଣ ହେଲା, ଆଜି ମାନେ ଏବେ ଯେଉଁ ଭଳିଆ ଛୋଟ ଛୋଟ, ସେଭଳିଆ ସେତେବେଳେ ବି ସେଭଳିଆ ଛୋଟ ଛୋଟ ଥିଲା। କିନ୍ତୁ ସେ ପୁଣି ସେ କ'ଣ ମତ ଦେଉଛି ନା ସଜେସନ୍ ଦେଉଛି? "But you might ask my father." ତୁମେ ତ ମୋ ବାପାଙ୍କୁ ପଚାର। "He may have heard where such grain grew." ସେ କାଳେ ସେ ବୋଧ ହୁଏ ଶୁଣିଥିବେ କେଉଁଠି ଏଇଭଳିଆ ଶସ୍ୟ ଉତ୍ପନ୍ନ ହେଉଥିଲା। So the king sent for the old man's father. ସେଇ ରାଜା ତା ବାପାଙ୍କୁ, ମାନେ ଯେଉଁ ବୃଦ୍ଧର ବାପାଙ୍କ ପାଖକୁ ମାନେ ଡକେଇ ପଠେଇଲେ। And he was found and brought before the king. ସିଏ ମଧ୍ୟ ତାଙ୍କୁ ଖୋଜିକି ପାଇଲେ ତାଙ୍କ ସେବକମାନେ ସେ ଆଉ ତାଙ୍କୁ ରାଜାଙ୍କ ଆଗକୁ ଆଣିଲେ। He came walking with one crutch. ସେ ଗୋଟିଏ ଆଶାବାଡ଼ି ଧରିକି ଆସିଲେ। ଏଇଟା ମେନ୍ ପଏଣ୍ଟ। ତା ପୂର୍ବରୁ ତାଙ୍କ ପୁଅ ଦୁଇଟା ଆଶାବାଡ଼ି, ବହୁତ ମାନେ ଦେଖା ହେଉନି, ଶୁଭୁନି ଆଉ ଦୁର୍ବଳ, ଆସି ପେଲ୍, ଟୁଥଲେସ୍। କିନ୍ତୁ ଇଏ ଗୋଟିଏ ଆଶାବାଡ଼ି ଧରି ଆସୁଛନ୍ତି, ମାନେ ଟିକେ ଉନ୍ନତ ତାଙ୍କଠୁ। The king showed him the grain. ରାଜା ସେଇଠୁ ତାଙ୍କୁ କ'ଣ କଲେ ନା ତାଙ୍କ ଶସ୍ୟଟା ଦେଖାଇଲେ। ଆଣ୍ଡ the old peasant, ମାନେ ଯେଉଁ ବୃଦ୍ଧ କୃଷକ, ପିସାଣ୍ଟ ଅର୍ଥ କୃଷକ, who was still able to see, ମାନେ ସେ ଦେଖିପାରୁଥିଲା, ତାଙ୍କଠାରୁ ଉନ୍ନତ, ତା ପୁଅଠାରୁ ସେ ଉନ୍ନତ ଥିଲା, still able to see, took a good look at it. ସେମାନେ ଭଲସେ ଟିକେ ଦେଖିଲା। And the king asked him, ଆଉ ରାଜା ତାକୁ ପଚାରିଲେ, "Can you tell us, old man, where corn like this used to grow?" ହେ, ତୁମେ କହିପାରିବ କି ବୃଦ୍ଧ ମାନବ, ହେ ବୃଦ୍ଧ, ତୁମେ କହିପାରିବ କି କେବେ ଏଭଳି ଶସ୍ୟ ଉତ୍ପନ୍ନ ହେଉଥିଲା? Have you ever bought any like it or sown any in your field? କେବେ ଏଭଳି ତୁମେ କିଣିଛ କି, ତୁମ ଜମିରେ ବୁଣିଛ କି? ସେ କ'ଣ କହୁଛି, ଆମେ ବର୍ତ୍ତମାନ ତା ଉତ୍ତର ଶୁଣି, ବର୍ତ୍ତମାନ ତାର ଉତ୍ତରଟା ଆମେ ସେକେଣ୍ଡ ପାର୍ଟରେ ପାଇବା। Though the old man was rather hard of hearing, he still heard better than his son had done. ମାନେ ତାର ସେ ଲୋକଟା, ସେ ଯେଉଁ ବୃଦ୍ଧ ଲୋକର ବାପା, ସେ ତାର ଶୁଣିବାରେ ବରଂ ବା ଯଦିଓ ଟିକେ କଷ୍ଟ ହେଉଥିଲା, ମାନେ ଟିକେ ଅସୁବିଧା ହେଉଥିଲା, he still heard better than his son had done. କିନ୍ତୁ ତା ପୁଅ ଯେଉଁଭଳି ଶୁଣିପାରୁଥିଲା, ତାଠୁ ଇଏ ଭଲ ଶୁଣୁଥିଲା। ସେ ଉତ୍ତର କ'ଣ ଦେଇଛି? "No," he said, ସେ କହିଲା ନା, "I never sowed nor reaped any grain like this in my field." ସେ କହୁଛି ଯେ ମୁଁ କେବେ ଏଭଳି ଶସ୍ୟ କିଣିନି, ମାନେ ସରି, ସୋଡ୍ ଅର୍ଥ ବୁଣିବା, ବୁଣିନି କି କାଟିନି। ଆଉ ବୁଣିନି ମାନେ କାଟିବ କେମିତି? କାଟିବ, ଶସ୍ୟ କାଟିନି। ଆଉ ତା ଫିଲ୍ଡରେ ସେ କେବେ ଏମିତି ବା ତା ଜମିରେ କେବେ ଏମିତି ସେ କିଛି କରିନି। ଆଜ୍ ଟୁ ବାଇଙ୍ଗ, ଆଉ କିଣିବା କଥା ଯେଉଁ ଆପଣ କହୁଛନ୍ତି, I never bought any, ମୁଁ କେବେ ଏଭଳି କିଣିନି। କାହିଁକି କିଣିନି, କାରଣ ଦେଇଛି ଏଇଠି। ଫର୍ ଇନ୍ my time, ବା ମୋ ସମୟରେ, money was not yet in use. ସେତେବେଳେ ଟଙ୍କାର ବ୍ୟବହାର ହେଉନଥିଲା ବା ମୁଦ୍ରାର ବ୍ୟବହାର ହେଉନଥିଲା।
Everyone grew his own corn, and when there was any need, we shared with each other. ମାନେ ସେ କହୁଛନ୍ତି, ସେ ଯେଉଁ ବୃଦ୍ଧ ଲୋକର ବାପା, ଯେ ଆମେ କ'ଣ କରୁଥିଲୁ ଜାଣିଛ? ଆମେ ନିଜର ଆମ ସମସ୍ତଙ୍କର ଶସ୍ୟ ଥିଲା, ଆଉ ଯେତେବେଳେ କାହାର ଦରକାର ପଡ଼ୁଥିଲା, ଆମେ ପରସ୍ପର ମଧ୍ୟରେ ବାଣ୍ଟୁଥିଲୁ। I don't know where corn like this grew. ସେ କହୁଛନ୍ତି ଯେ ମୁଁ ଜାଣିନି କୁଆଡ଼େ ଏଭଳି ମାନେ ଏତେ ବଡ଼ ଶସ୍ୟ ଉତ୍ପନ୍ନ ହେଉଥିଲା। Ours was larger and yielded more flour than present day grain. ସେ କିନ୍ତୁ କହୁଛନ୍ତି, ମାନେ ଯେଉଁ ବୃଦ୍ଧର ବାପା କହୁଛନ୍ତି ଯେ ଆମ ବେଳେ ଯେଉଁ ଶସ୍ୟ ହେଉଥିଲା, ସେଗୁଡ଼ାକ ୟାଠାରୁ ବଡ଼, ଲାର୍ଜର ମାନେ କମ୍ପାରେଟିଭ୍, ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ, ମାନେ ତାଠୁ ବଡ଼ ଥିଲା ଆଉ yielded more flour than present day grain. ଆଜିକାଲିର ଯେଉଁ ସବୁ ଶସ୍ୟରୁ ଯେତିକି ଅଟା ବାହାରୁଛି, ତାଠାରୁ ଅଧିକ ଅଟା ମିଳୁଥିଲା ସେଥିରୁ। But I never saw any like this. ସେ କହୁଛନ୍ତି, କିନ୍ତୁ ମୁଁ ଏଭଳି ଏତେ ବଡ଼ ମୁଁ କେବେ କେମିତି ଦେଖିନି। I have, however, heard my father say that in his time the grain grew larger and yielded more flour than ours. କିନ୍ତୁ ସେ କହୁଛନ୍ତି ଯେ ତାଙ୍କ ବାପା କହୁଥିଲେ, ଆଉ ସେ ତା ବାପା ପାଖକୁ ଶୁଣିଥିଲେ ଯେ ତା ବାପାଙ୍କ ସମୟରେ, ମାନେ ସେ ଯେଉଁ ବୃଦ୍ଧ ଲୋକର ବାପା କହୁଛନ୍ତି ଯେ ତାଙ୍କ ବାପାଙ୍କ, ଅର୍ଥାତ୍ ସେ ଯେଉଁ ବୃଦ୍ଧ ଲୋକ ପ୍ରଥମେ ଆସିଥିଲେ ତାଙ୍କ ଜେଜେ, ସେ ତାଙ୍କ ପୁଅକୁ, ଅର୍ଥାତ୍ ବୃଦ୍ଧ ଲୋକର ବାପାଙ୍କୁ କହିଥିଲେ ଯେ ତାଙ୍କ ସମୟରେ ମାନେ ତାଙ୍କଠୁ ଅଧିକ ବଡ଼ ବଡ଼ ଶସ୍ୟଦାନା ଥିଲା ଆଉ ଅଧିକ ଫ୍ଲୋର୍ ବା ଅଟା ମଧ୍ୟ ସେଥିରୁ ବାହାରୁଥିଲା। You had better ask them. ସେଇଠୁ ବୃଦ୍ଧର ବାପା କହୁଛନ୍ତି, ତୁମେ ତାଙ୍କୁ, ମୋ ବାପାଙ୍କୁ ପଚାର। ମାନେ ତୁମେ ବେଟର୍, ମାନେ ଭଲ ହେବ ତୁମେ ତାଙ୍କୁ ପଚାର। So the king sent for this old man's father and they found him too. ସେଇଠୁ ସେ କ'ଣ କଲେ ନା, ରାଜା ସେଇଠୁ ଯେଉଁ ବୃଦ୍ଧର ବାପା, ମାନେ ସେଇ ଯେଉଁ ବୃଦ୍ଧର ବାପାର ବାପା, ତାଙ୍କୁ ଡକେଇ ପଠେଇଲେ। ଫାଉଣ୍ଡ ହିମ୍ ଟୁ, ତାକୁ ମଧ୍ୟ ତାଙ୍କ ଯାହାକୁ ମାନେ ଯେଉଁମାନଙ୍କ ହାତରେ ଆଦେଶ ଦେଇଥିଲେ, ସେମାନେ ମଧ୍ୟ ତାଙ୍କୁ ପାଇଗଲେ। And brought him before the kings. ତାକୁ ମଧ୍ୟ ରାଜାଙ୍କ ଆଗରେ ଆଣି ଉପସ୍ଥିତ କରାଇଲେ। He entered walking easily and without crutches. ସେଇଠୁ ସିଏ କିନ୍ତୁ ପୁରା ବିନା ଆଶାବାଡ଼ିରେ ପ୍ରବେଶ କଲେ ଆଣ୍ଡ ପୁରା ୱାକିଂ ଇଜିଲି, ବହୁତ ମାନେ ନର୍ମାଲି ସେ ଚାଲୁଥିଲେ, ତାଙ୍କର କିଛି ଦରକାର ପଡ଼ୁନଥିଲା, କ୍ରଚ୍ ବା ଆଶାବାଡ଼ି ନଥିଲା, ତାଙ୍କର ଆବଶ୍ୟକ ନଥିଲା। His eyes was clear. ତାଙ୍କର ଆଖି ସମ୍ପୂର୍ଣ୍ଣ କ୍ଲିଅର୍ ଥିଲା, ଅର୍ଥାତ୍ ତାଙ୍କ ଆଖିରେ କିଛି ମୋତିଆ ବିନ୍ଦୁ କି କୌଣସି ଅସୁବିଧା ହେଇନଥିଲା ଯେ ତାଙ୍କୁ ହେଲା ଦେଖିବାରେ କିଛି ଅସୁବିଧା ହେଉନଥିଲା। His hearing good. ତାଙ୍କର ଶ୍ରବଣ ଶକ୍ତି ମଧ୍ୟ ଭଲ ଥିଲା। And he spoke distinctly. ସେ ପୁରା ଅତ୍ୟନ୍ତ ସୁନ୍ଦର ଭାବେ କଥା କହୁଥିଲେ। The king showed him the grain. ରାଜା ସେଇଠୁ ତାଙ୍କୁ କ'ଣ କଲେ ନା ଶସ୍ୟଦାନାଟି ଦେଖାଇଲେ। And old grandfather looked at it. ସେଇ ସମୟରେ ସେଇ ଯେଉଁ ଗ୍ରାଣ୍ଡ ଫାଦର, ଅର୍ଥାତ୍ ଯେଉଁ ପ୍ରଥମେ ଯିଏ ଆସିଥିଲେ ତାଙ୍କ ବାପାଙ୍କର ବାପା ବା ଜେଜେ ବାପା, ସେୟାକୁ ଦେଖିଲେ। And turned it about in his hand. ସେ ତାକୁ ହାତରେ ଧରିଲେ। "It is long since I saw such a fine grain," said he. ସେଇଠୁ ଗ୍ରାଣ୍ଡ ଫାଦର କହିଲେ, ମୁଁ ବହୁତ ଦିନ ପରେ ଏଭଳି ଏକ ସୁନ୍ଦର ବା ଭଲ ମୁଁ ଶସ୍ୟକୁ ଦେଖୁଛି। କାରଣ ସିଏ ଆଜିକାଲି ଶସ୍ୟର ଆକାର କମିଯାଇଛି, କିନ୍ତୁ ତାଙ୍କ ବେଳେ ଶସ୍ୟର ଆକାର ବଡ଼ ଥିଲା ବୋଲି ସେ ଜାଣିଛନ୍ତି। ସେଡ୍ ହି, ସେ କହିଲେ। And he bit a piece off and tasted it. ସେ କ'ଣ କଲେ ନା ଟିକେ ଭାଙ୍ଗିଦେଲେ ଆଉ ଆଣ୍ଡ ଟେଷ୍ଟେଡ଼ ଇଟ୍, ତାକୁ ଟିକେ ଚାଖିଲେ ସେଇ ଯେଉଁ ଗ୍ରେନ୍ରୁ। "It is the very same kind," he added. ସେ କହୁଛନ୍ତି ଏଇଟା ପୁରା ତାଙ୍କ ସମୟର, ମାନେ ଏଇଟା ପୁରା ପ୍ରାୟ ସେଇଭଳିଆ। ସେଇଭଳିଆ ମାନେ କେଉଁ ଭଳିଆ ନା ତାଙ୍କ ସମୟରେ ଯେଉଁ ଭଳିଆ ଶସ୍ୟ ହେଉଥିଲା, ଜେଜେବାପା କହୁଛନ୍ତି। ରାଜା ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ରାଜା ମାନେ ତାଙ୍କ ଉତ୍ତର ପାଇବା ଭଳିଆ ଲାଗିଲା ତାଙ୍କୁ। ସେଠୁ ସେ ପଚାରୁଛନ୍ତି, "Tell me, grandfather," said the king. ରାଜା ସେଇଠୁ ପଚାରିଲେ, କୁହ ଜେଜେବାପା, "when and where was such corn grown?" ସେଠୁ କେବେ ଆଉ କେଉଁଠାରେ ଏଭଳି ଶସ୍ୟ ଉତ୍ପନ୍ନ ହେଉଥିଲା? "Have you ever bought any like it or sown in your field?" ସେ କହୁଛନ୍ତି, କେବେ ତୁମେ ଏଭଳି ଶସ୍ୟ କିଣିଛ କି ତୁମ ଜମିରେ ଏହାକୁ ବୁଣିଛ କି? ସେ ରାଜା ତାକୁ ପଚାରୁଛନ୍ତି। ସେଇଠୁ ଜେଜେବାପା କ'ଣ ଉତ୍ତର ଦେଉଛନ୍ତି ଆମେ ଦେଖିବା। And the old man replied, ସେଇଠୁ ବୃଦ୍ଧ ଜଣଙ୍କ ଉତ୍ତର ଦେଲେ, "Corn like this used to grow everywhere in my time." ସେ କହୁଛନ୍ତି ଯେ ମୋ ସମୟରେ ସବୁଆଡ଼େ ଏଭଳିଆ ଶସ୍ୟ ଦେଖିବାକୁ ମିଳୁଥିଲା। I lived on corn like this in my young days. ସେ କହୁଛନ୍ତି, ମୋ ଯୁବକ ସମୟରେ ଏଇଭଳିଆ ମୁଁ ଏଇଭଳିଆ ଶସ୍ୟ ଖାଇକି ବଞ୍ଚୁଥିଲି। I lived on corn like this. ସେ ଏଭଳିଆ ଶସ୍ୟ ଖାଇକି ବଞ୍ଚୁଥିଲେ ତାଙ୍କ ଯୁବାବସ୍ଥାରେ। And fed others on it. ସେ ଅନ୍ୟମାନଙ୍କୁ ମଧ୍ୟ ଏଭଳିଆ ଖୁଆଉଥିଲେ। ଅର୍ଥାତ୍ ତାଙ୍କ ବେଳେ ଏଇଭଳିଆ ଶସ୍ୟ ଉତ୍ପନ୍ନ ହେଉଥିଲା। It was grain like that we used to sow and reap and thrash. ସେ କହୁଛନ୍ତି, ଆମେ ଏଇଭଳିଆ ଶସ୍ୟକୁ ଆମେ କାଟୁଥିଲୁ। ସୋ ମାନେ ବୁଣୁଥିଲୁ, ରିପ୍ ଅର୍ଥ ସେ ଶସ୍ୟ ପୁଣି ମାନେ ଦରକାର ସମୟରେ ମାନେ ଆମେ କାଟି ଦେଉଥିଲୁ, ଯେତେବେଳେ ମାନେ ଶସ୍ୟ କାଟୁଥିଲୁ। ଆଉ ଥ୍ରାସ୍, ତାକୁ ମଧ୍ୟ ଯେଉଁ ବାଡ଼ାନ୍ତି, ଯେଉଁ ଦେଖିଥିବ ଧାନ ବାଡ଼େଇବା। ଥ୍ରାସ୍ ଅର୍ଥ ମାନେ ବାଡ଼େଇବା, ଧାନ ବାଡ଼ାନ୍ତି ଯେଉଁ, ଜାଣିଥିବ ତୁମେ, ଶୁଣିଥିବ। ସେ କହୁଛନ୍ତି ଯେ ତାଙ୍କ ସମୟରେ ଏଇଟା ସବୁଆଡ଼େ ହେଉଥିଲା। ସେ ସମସ୍ତଙ୍କୁ ଏଇଟାକୁ ନିଜେ ଖାଉଥିଲେ, ଖାଇବାକୁ ବି ଦେଉଥିଲେ। ଆଉ ଏଇଭଳିଆ ଶସ୍ୟକୁ ସେ ବୁଣୁଥିଲେ, କାଟୁଥିଲେ ଆଉ ମଧ୍ୟ ବାଡ଼େଇକି ବାଡ଼ଉଥିଲେ। ଅର୍ଥାତ୍ ଏଇ ଯେଉଁ ସବୁ ବାଡ଼ାନ୍ତି ଯେଉଁ ଧାନ, ସେ କଥାଟା କୁହାହେଇଛି। And the king asked, ସେଠି ରାଜା କହିଲେ, "Tell me, grandfather, did you buy it anywhere or did you grow it all yourself?" ସେଇଠୁ ହେଲା ରାଜା କହିଲେ, ମୋତେ କୁହ ଜେଜେବାପା, ତୁମେ କେବେ ଏଭଳି ଶସ୍ୟକୁ କିଣିଛ କି ବା did you grow it all yourself, ନା ନିଜେ ତୁମେ ଏଗୁଡ଼ାକୁ ସବୁ ନିଜେ ବଢ଼େଇଛ? The old man smiled. ସେଇଠୁ ବୃଦ୍ଧ ଜଣକ ଟିକେ ହସିଦେଲେ, ସ୍ମିତ ହାସ୍ୟ ଦେଲେ। "In my time," he answered, ତାଙ୍କ ସମୟରେ, "no one ever thought of such a sin of buying or selling bread." ସେ କହୁଛନ୍ତି ତାଙ୍କ ସମୟରେ ଏମିତି ସବୁ ମାନେ କି ମାନେ ଯେଉଁ କିଣା ବିକାଟା ଗୋଟେ କ'ଣ ଥିଲା ନା ବ୍ରେଡ଼୍। ବ୍ରେଡ଼୍ ଅର୍ଥ କ'ଣ ଜାଣିଛ? ସରି, ଏଇଟା ବ୍ରେଡ଼୍ ନୁହେଁ, ବ୍ରେଡ଼୍। ବ୍ରେଡ଼୍ ଅର୍ଥ ଜାଣିଥିବ, ରୁଟି ବା ପାଉଁରୁଟି। ଏଠି କିନ୍ତୁ ଶସ୍ୟ ଦାନା। ଅର୍ଥାତ୍ ତାଙ୍କ ସମୟରେ ଯେଉଁ କିଣା ବିକାଟା, ସାଇନ୍, SIN, ତା ଅର୍ଥ ହେଉଛି ପାପ। ଏଇ ଯେଉଁ କିଣିବା ବିକିବା କଥାଟା ଗୋଟେ ମାନେ ପାପ ଥିଲା ତାଙ୍କ ବେଳେ, ମାନେ ପାପର ଆଖ୍ୟା ଦିଆହେଉଥିଲା। And we knew nothing of money. ଆମେ ଟଙ୍କା ବିଷୟରେ କିଛି ଜାଣିନଥିଲୁ। Each man had corn enough for his own. ପ୍ରତ୍ୟେକ ଲୋକ ପାଖରେ ନିଜର ଯଥେଷ୍ଟ ପରିମାଣର ଥିଲା କର୍ନ ବା ଶସ୍ୟ। "Tell me, grandfather," asked the king, "where was your field and where did you grow corn like this?" ସେଇଠୁ ସେ କହୁଛନ୍ତି, ଜେଜେବାପା, କୁହ, ତୁମର ଜମି କେଉଁଠି ଥିଲା ଆଉ ତୁମେ କେଉଁଠି ଏଭଳିଆ ଶସ୍ୟ ଉତ୍ପନ୍ନ କରାଉଥିଲ? And the grandfather answered, ଜେଜେବାପା ଉତ୍ତର ଦେଲେ, "My field was God's earth." ଅର୍ଥାତ୍ ମୋର ଜମି ହେଉଛି ଭଗବାନଙ୍କର ଏଇ ଯେଉଁ ପୃଥିବୀ। ଅର୍ଥାତ୍ ସବୁଆଡ଼େ ତାଙ୍କର ଜମି, କାରଣ ସେତେବେଳେ ଜମି ଫ୍ରି ଥିଲା, ବହୁତ ଜମି ଥିଲା। ତେଣୁ ଯିଏ ଯେଉଁଠି ଚାହିଁବ ଚାଷ କରିବ, ସେଇଟା ତାର ହେଇଗଲା। Wherever I ploughed, plough ଅର୍ଥ ହଳ କରିବା, ମୁଁ ଯେଉଁଠି ହଳ କରୁଥିଲି, there was my field, ସେଇଟା ମୋର ଜମି ହେଇଯାଉଥିଲା। Land was free, ଜମି ମୁକ୍ତ ଥିଲା, ଅର୍ଥାତ୍ ବହୁତ ଜମି ଥିଲା। It was a thing no man called his own. ଏଇଟାକୁ କେହି ନିଜର ବୋଲି କହୁନଥିଲେ। Labour was the only thing the men called their own. କେବଳ ଶ୍ରମ ହିଁ ଏକମାତ୍ର ଜିନିଷ ଯେଉଁଟା ଲୋକମାନେ ନିଜର ବୋଲି କହୁଥିଲେ। ଅର୍ଥାତ୍ ଯିଏ ଯେଉଁଠି ଶ୍ରମ କରିକି ହଳ କଲା, ସେଇ ଜମି ତାର ହେଇଗଲା। କାରଣ ଯେତେବେଳେ ଜମି ବହୁତ ଥିଲା, କେହି ପ୍ରତିବାଦ ଲଗାଉନଥିଲେ। ଆଜିକାଲି ଜମି ମାନେ ଯେତେ ଚାହିଦା ବଢ଼ୁଛି, ଆଗରୁ ସେତେ ଚାହିଦା ନଥିଲା। ଜମି ପୁରା ଫ୍ରି ଥିଲା, ମୁକ୍ତ, ମାନେ ମାଗଣା, ପ୍ରାୟ ମାଗଣା ହିଁ। "Answer me two more questions," said the king. ରାଜା ସେଇଠୁ କହିଲେ, ମୋର ଆଉ ଦୁଇଟା ପ୍ରଶ୍ନର ଉତ୍ତର ଦିଅ। The first is, why did the earth bear such grain then and has ceased to do so now? ସେଇଠୁ ରାଜା କହୁଛନ୍ତି, କାହିଁକି ପ୍ରଥମେ ଆମର ପୃଥିବୀ ବା ଧରିତ୍ରୀ ମାତା, ସେ କାହିଁକି ପ୍ରଥମେ ଏମିତି ଏଡ଼େ ବଡ଼ ବଡ଼ ଶସ୍ୟ ଦେଉଥିଲା, କିନ୍ତୁ ବର୍ତ୍ତମାନ ସିଜ୍ଡ ମାନେ ବନ୍ଦ କରିଦେବା ବା ବନ୍ଦ କରିଦେଲା। ସିଜ୍ ଅର୍ଥ ବନ୍ଦ କରିବା, ସିଜ୍, ସିଜ୍ଡ, ସିଜ୍ଡ ମାନେ ଆମର ବର୍ତ୍ତମାନ ପୃଥିବୀ ମା କାହିଁକି ଏବେ ଏଗୁଡ଼ାକ ସବୁ ବନ୍ଦ କରିଦେଇଛି, ବର୍ତ୍ତମାନ ଏଇଭଳିଆ ଏଡ଼େ ବଡ଼ ବଡ଼ ଶସ୍ୟ ଉତ୍ପନ୍ନ ହେବା? ଆଣ୍ଡ the second is, ବା ଦ୍ୱିତୀୟ ପ୍ରଶ୍ନ ହେଉଛି, why your grandson walks with two crutches, your son with one, and you yourself with none? ଏଇଟା ହେଉଛି ତାର ମେନ୍ ପ୍ରଶ୍ନ। ସେ ପଚାରିଲେ, କାହିଁକି ତୁମ ନାତି, ଗ୍ରାଣ୍ଡସନ୍ ଅର୍ଥ ନାତି, କାହିଁକି ଦୁଇଟା ଆଶାବାଡ଼ି ଧରିକି, ତୁମ ପୁଅ ଗୋଟେ ଆଶାବାଡ଼ି, ଆଉ ତୁମେ ବିନା କୌଣସି ଆଶାବାଡ଼ିରେ ପଳେଇ ଆସିଲ? ସେ ଏଇଟା ପ୍ରଶ୍ନ ପଚାରିଲେ। ଆଉ କ'ଣ କହିଲେ ନା, your eyes are bright, your teeth sound, And your speech clear and pleasant to ear. କହୁଛନ୍ତି ତୁମର ଆଖି ଉଜ୍ଜଳ ଥିଲା, ତୁମର ଦାନ୍ତ ମାନେ ପୁରା ଠିକ୍ ଠାକ୍ ଥିଲା, ମାନେ କିଛି ଅସୁବିଧା ହେଇନଥିଲା, ସାଉଣ୍ଡ ମାନେ ସୁସ୍ଥ ଥିଲା ବା କିଛି ଅସୁବିଧା ହେଇନଥିଲା। ଆଣ୍ଡ your speech clear, ତୁମର ବାର୍ତ୍ତାଳାପଟା ମାନେ ବା ତୁମର କଥା ପୁରା କ୍ଲିଅର୍ ଥିଲା, ପ୍ଲିଜାଣ୍ଟ ଟୁ ଇୟର୍ ମାନେ ଶ୍ରୁତି ମଧୁର ଥିଲା। How have these things come about? ଏସବୁ ଜିନିଷ କେମିତି ହେଲା? କାରଣ ଜେନେରାଲି ଯାହାର ବୟସ ଅଧିକ, ଆମେ ଜାଣୁଛେ ଯାହାର ବୟସ ଅଧିକ ତାର ଅଧିକ ମାନେ ଅସୁବିଧା, ତାର ଶାରୀରିକ ଅସୁବିଧା, ମାନସିକ ଅସୁବିଧା ବେଶୀ ହୋଇଥାଏ। କିନ୍ତୁ ଏଠି ତାର ଓଲଟା କେମିତି ହେଉଛି ରାଜା ପଚାରୁଛନ୍ତି। And the old man answered, ସେଇଠୁ ଶେଷରେ ବୃଦ୍ଧ ଜଣକ ଉତ୍ତର ଦେଲେ, These things are so, ଏଭଳି ଜିନିଷ ସେଇଭଳିଆ ହୁଏ, because, କାରଣ କ'ଣ କହିଛନ୍ତି? Men have ceased to live by their own, ଲୋକମାନେ, ସିଜ୍ ଅର୍ଥ ବନ୍ଦ କରିଦେବା, ଲୋକମାନେ ନିଜର ପରିଶ୍ରମରେ, ମାନେ ଓନ୍ ଲେବର, ନିଜ ପରିଶ୍ରମରେ ବଞ୍ଚିବାକୁ ବନ୍ଦ କରିଦେଇଛନ୍ତି, ଅର୍ଥାତ୍ ଅନ୍ୟର ପରିଶ୍ରମ ଉପରେ ଡିପେଣ୍ଡ କରୁଛନ୍ତି। And had taken to depending on the labour of others, ସେ ଅନ୍ୟର ଶ୍ରମରେ ବଞ୍ଚିବାକୁ ଚାହୁଁଛନ୍ତି। ଇନ୍ the old time, ପୁରାତନ ସମୟରେ, they lived according to God's law, ପୁରାତନ ସମୟରେ ସେମାନେ ଭଗବାନଙ୍କ ନିୟମ ଅନୁସାରେ ବଞ୍ଚୁଥିଲେ, ଅର୍ଥାତ୍ ସମସ୍ତ ଜମି ଫ୍ରି, ସମସ୍ତେ ନିଜ ଉପରେ ଆତ୍ମନିର୍ଭରଶୀଳ ହୋଇ, ଯାହାକୁ ବର୍ତ୍ତମାନ ମୋଦି କହୁଛନ୍ତି ଆତ୍ମନିର୍ଭରଶୀଳ ହୁଅ। ତେଣୁ ସେମାନେ ଆତ୍ମନିର୍ଭରଶୀଳ ଥିଲେ, କାହା ଉପରେ ଡିପେଣ୍ଡ କରୁନଥିଲେ। They had what was their own, ସେମାନଙ୍କର ନିଜର, ସେମାନେ ଯାହା ନିଜର ଥିଲା ସେମାନେ ସେୟାକୁ ହିଁ ନିଜର କହୁଥିଲେ। And coveted not what other had produced, ଅନ୍ୟର ଜିନିଷକୁ ସେ ଜୋର ଜବରଦସ୍ତ ନିଜର କରିବାକୁ ଚେଷ୍ଟା କରୁନଥିଲେ। ଲେଖିଛନ୍ତି କିଏ ନା ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟ କିଏ ଜାଣିଛ? ମୁଁ ଖାଲି ଜଷ୍ଟ ତାଙ୍କ ଲାଇନ୍, ତାଙ୍କ ବିଷୟରେ ଗୋଟେ ଲାଇନ୍ କହିଦେଉଛି। ସେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ଆଇଡ଼ଲ୍, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ସିଏ। ଲିଓ ଟଲଷ୍ଟୟ ହେଉଛନ୍ତି ଜଣେ ରୁଷୀୟ ଲେଖକ ଆଉ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ। ମୁଁ ତ ବର୍ତ୍ତମାନ କହିଲି, ତୁମର ବିଷୟଟି ବି ସମ୍ପୂର୍ଣ୍ଣ ଭାବେ ସରିଗଲା, ଏଇ ଶେଷ ବିଷୟ। ଆଉ ତୁମେମାନେ ଅଧିକ ନୋଟିଫିକେସନ୍ ପାଇବା ପାଇଁ ତୁମ ଇଂଲିଶ ସାହିତ୍ୟ ଆଦି ବିଷୟର, ତୁମେ ସଂସ୍କୃତର ମଧ୍ୟ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ପାଇଁ ତୁମେ ଯଦି ଚାହିଁବ ସେୟାର ମଧ୍ୟ କରିଦିଅ। ରହୁଛି, ଧନ୍ୟବାଦ।